ଦେଖନ୍ତୁ, କେବଳ ଓଡ଼ିଶା କଥା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ମହିଳାମାନେ ଯେଭଳି ଭାବରେ ହିଂସାର ଶିକାର ହେଉଛନ୍ତି, ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ସୁଖର କଥା ଯେ ଆଜି ନାରୀମାନେ ସଚେତନ ହୋଇଛନ୍ତି, ତାଙ୍କର ଅଧିକାର କ'ଣ ସେମାନେ ଜାଣିଛନ୍ତି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ମିଶନ ଶକ୍ତି ଗଠନ କରିଛନ୍ତି, ଗାଁ ଗହଳିର ସ୍ତ୍ରୀ ଲୋକମାନେ ଆଜି ସ୍ୱର ଉଠାଇଛନ୍ତି ଯେ ସେମାନେ କିଭଳି ଭାବରେ ଯେଉଁମାନଙ୍କର ହୀନମନ୍ୟତା ରହିଛି ନାରୀମାନଙ୍କ ପ୍ରତି, ଯେଉଁମାନେ ନାରୀମାନଙ୍କୁ ଅସଦାଚରଣ କରିଛନ୍ତି ବା କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରତିହତ କରିହେବ ଏବଂ କିଭଳି ଭାବରେ ସେ ଆଗାମୀ ଦିନ ଉପଯୁକ୍ତ ଜବାବ ଦେବେ, ଆଜି ସମସ୍ତେ ଆଜି ଜାଗ୍ରତ ହୋଇଛନ୍ତି। ବିଶେଷ କରି ଆମ ମହିଳା କମିଶନ ତରଫରୁ ଯେଉଁ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରାଯାଇଛି, ମା ଭଉଣୀମାନଙ୍କୁ ଗାଁ ଗୋଟେ ପଞ୍ଚାୟତ ଲେବୁଲରେ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ନାରୀମାନେ ତାକୁ ଏହି ହିଂସାମୁକ୍ତ ହେବା ପାଇଁ ସେମାନେ ସବୁ ପ୍ରକାର ପଥକୁ ପ୍ରସ୍ତୁତ କରିବେ।
ବିଭିନ୍ନ ସମୟରେ ମ୍ୟାଡ଼ାମ୍ ଦେଖିବାକୁ ମିଳୁଛି ଆୱାରନେସ୍ ପ୍ରୋଗ୍ରାମ ବହୁତ ହେଉଛି, କିନ୍ତୁ ଲୋକଙ୍କ ମାନସିକତା ଚେଞ୍ଜ ହେଉନି।
ଆଜ୍ଞା ଶୁଣନ୍ତୁ, ଅନେକ ଚେଞ୍ଜ ହେଇଛି। ମୁଁ କହିଲି ଗୋଟେ ଜିନିଷ, କିଛି ସମାଜରେ ଅସାମାଜିକ ବ୍ୟକ୍ତି ଅଛନ୍ତି, ନାରୀକୁ ହୀନମନ୍ୟତା କରନ୍ତି, ଯେତେ ତଳକୁ ବା ନାରୀ ଯେମିତି ଭାବନ୍ତି ଅତ୍ୟନ୍ତ ମାନେ ଅତି ନୀଚ ଭାବରେ ଭାବନ୍ତି, କିନ୍ତୁ ଯେଉଁମାନେ ଭାବୁଛନ୍ତି ସେମାନେ ଉପଯୁକ୍ତ ଜବାବ ଦେବେ। ଆମର ଏଇ ନାରୀ ଜାତିମାନେ, ବିଶେଷ କରି ମିଶନ ଶକ୍ତି ମା ମାନେ, ସେମାନେ ଉପଯୁକ୍ତ ଜବାବ ଦେବେ। ରହିଲା।
ଦେଖନ୍ତୁ, ଆବାଜ ଦୋ ପ୍ରୋଗ୍ରାମ ଏ ବର୍ଷ ଆମେ ସପ୍ତମ ବର୍ଷ ପଦାର୍ପଣ କରିଛୁ। ସେଥି ଭିତରୁ 7 ବର୍ଷ ଭିତରେ 7000 ଯୁବସାଥୀମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଉ 700 ମାନଙ୍କୁ ଆମେ ମେଣ୍ଟରିଂ ପ୍ରୋସେସରେ ରଖିଛୁ। ଯେଉଁ ପ୍ରକାର ହିଂସା ବଢ଼ିବାରେ ଲାଗିଛି ସମାଜରେ, ତାକୁ କିଭଳି ଭାବରେ ହ୍ରାସ କରାଯାଇପାରିବ, ଯୁବସାଥୀମାନେ ଆମ ସହିତ ସାମିଲ ହୋଇଛନ୍ତି ଏବଂ ସେମାନେ କାର୍ଯ୍ୟକ୍ରମ ଆଗକୁ ଆଗାମୀ ଦିନମାନଙ୍କ ମଧ୍ୟ ଜାରି ରଖିବେ। ହିଂସା କଥା ଯେଉଁ କଥା ହେଉଛନ୍ତି, ସମାଜ ରହିବ ଯେଉଁଠି ହିଂସା ନିଶ୍ଚିନ୍ତ ସେଇଠି ରହିବ। ହିଂସାକୁ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ, ସେ ସମାଜର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ, ସମସ୍ତଙ୍କର, ଆମ ସମସ୍ତଙ୍କ ଦାୟିତ୍ୱ। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ। ପ୍ରଥମ କଥା, ଆମର ନିଜସ୍ୱ ଦାୟିତ୍ୱ କ'ଣ ରହିବ, ସମାଜର ଦାୟିତ୍ୱ କ'ଣ କିଭଳି ଭାବରେ ରହିବ, ଆମ ପାଖ ପଡ଼ୋଶୀ, କଲେଜରେ ପାଠ ପଢ଼ୁଥିବା ଝିଅମାନେ, ରାସ୍ତାଘାଟରେ ଯାଉଥିବା ପିଲାମାନେ, ଘରର ମା ଭଉଣୀ କୁନି ପିଲାମାନେ, ଝିଅମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଆମେ ସମସ୍ତେ ଏକାଠି ହେବା, ସ୍ୱର ଉତ୍ତୋଳନ କରିବା ଏବଂ ସମାଜକୁ ସପୋର୍ଟ କରିବା ଏବଂ ମହିଳାମାନଙ୍କୁ ଯେପରିକି ହିଂସା କମାଯାଇପାରିବ ସେଥିପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହେଇଛୁ।
ମୋ ନାଁ ହେଉଛି ସୌମ୍ୟା ସୁରଜିତା ସାହୁ। ମୁଁ ୱାନ୍ ଷ୍ଟପ୍ ସେଣ୍ଟର କଟକରେ ଯେଉଁ ଚାଲିଛି SCB medical MHI third ଫ୍ଲୋରରେ ଅଛି, ସେଥିରେ ମୁଁ ସେଣ୍ଟର ଇନଚାର୍ଜ ଅଛି, ଯେଉଁଟାକି ISD ଦ୍ୱାରା ପରିଚାଳିତ ହେଉଛି। ISD ଦ୍ୱାରା ପରିଚାଳିତ ହେଉଛି।
ମ୍ୟାଡ଼ାମ୍, ଯେଉଁ ମହିଳା ହିଂସା ଉପରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଆବାଜ ଦୋ, କ'ଣ କହିବେ ତା ବିଷୟରେ?
ଆମର ଆୱାଜ ଦ ପ୍ରୋଗ୍ରାମ ତ Institute for Social Development organise କରୁଛି। ଦୀର୍ଘ 7 ବର୍ଷ ହେଲା ଏଇଟା ଚାଲି ଆସୁଅଛି, ଯେଉଁଟାକି ଆମେ ଓଡ଼ିଶାର 30ଟା ଯାକ ଡିଷ୍ଟ୍ରିକ୍ଟକୁ କଭର କରୁଛୁ। 30ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସୁଛନ୍ତି, 500 ପର୍ଯ୍ୟନ୍ତ ପିଲା ଆସୁଛନ୍ତି। 500 ପିଲାଙ୍କୁ ନେଇକି ଡୋମେଷ୍ଟିକ୍ ଭାୟୋଲେନ୍ସ ରିଲେଟେଡ୍ ଇସ୍ୟୁ ହେଲା, ଓମେନ୍ ରିଲେଟେଡ୍ ଇସ୍ୟୁ ଯାହା ବି ହେଲା କି ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଲା, ସେଇ ଉପରେ ଆମର ଆଲୋଚନା ହେଉଛି। ବିଭିନ୍ନ ଟପିକ୍ ପିଲାମାନଙ୍କୁ ଦିଆଯାଏ। ପିଲାମାନେ ତାଙ୍କର ଯାହା ତାଙ୍କ ଏରିଆରେ ହେଉ କି ତାଙ୍କ ଡିଷ୍ଟ୍ରିକ୍ଟରେ ହେଉ, ଯାହା ସବୁ ଇସ୍ୟୁ ହେଉଛି, ସେଇ ଉପରେ ଆଲୋଚନା କରନ୍ତି। ଆଲୋଚନା କରିବା ସହ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ା ବାହାରେ, ଯେଉଁଟାକି ଆମର ଜଜେସ୍ ଥାନ୍ତି, ତାକୁ ସମାଧାନର ରାସ୍ତା କିମ୍ବା ଲ ଆଇନ କାନୁନ ଯାହା ଅଛି ସେଇ ଉପରେ ବି ସେ ଆମକୁ।
ପରିଚୟ?
ସଚିନ ମହାପାତ୍ର, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସମ୍ପାଦକ।
ଆପଣଙ୍କୁ ଆଜି ଯେଉଁ ମିଳିଲା ଯେ ଆୱାର୍ଡ଼, ଯେଉଁ ଆହ୍ୱାନରେ ଯେଉଁଟା ଆପଣଙ୍କୁ ଆୱାର୍ଡ଼ କରାହେଇଛି, ସମ୍ମାନିତ କରାହେଇଛି, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ଆୱାଜ ଦୋ ପ୍ରୋଗ୍ରାମକୁ, ଯେଉଁଥିରେ କି ସେ ୟୁଥମାନଙ୍କୁ ପ୍ରେରଣା ଦେଉଛନ୍ତି ଆଗକୁ ବଢ଼ିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଏହା ଆମକୁ ଆଗାମୀ ଦିନରେ ଅନେକ କାମ କରିବା ପାଇଁ ସହଯୋଗ କରିବ ଏବଂ ପ୍ରେରଣା ଦେବ। ପ୍ରକୃତ କଥା ହେଉଛି, ଚାଷୀ ମୂଲିଆଠୁ ଆରମ୍ଭ କରିକି ଯୁବକଠୁ ଆରମ୍ଭ କରି ଆଜି ଯେଉଁଭଳି ଭାବରେ ତଳକୁ ତଳକୁ ଯାଉଛି, ତାଙ୍କୁ କିଭଳି ଭାବରେ ଆଗକୁ ଆଣିବା ଏବଂ ବ୍ୟବସ୍ଥାର ପରିବର୍ତ୍ତନ, ଯେମିତି ତଳ ଶ୍ରେଣୀ ଲୋକ ଆଗାମୀ ଦିନରେ ମଙ୍ଗ ଧରିବେ ଏବଂ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ, ଓଡ଼ିଶା ଆଗାମୀ ଦିନରେ ଏକ ଆଗୁଆ ରାଜ୍ୟରେ ପରିଣତ ହେବ, ତା ପାଇଁ ଯୁବକମାନେ ପ୍ରେରଣା ନେଇକି ଆଗକୁ କାମ କରିବେ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।